ଏଠି କ'ଣ ନନା ପୂଜା ପାଠ ଆୟୋଜନ ହେଲାଣି? ଦେଖୁନାହାନ୍ତି, ମାଟି ଲିପା ସହ ଗଙ୍ଗା ଜଳ ଛିଞ୍ଚା ଛିଞ୍ଚି କରି ସବୁ ପୂଜା କରି ବାହାରିଲେଣି। ଆମେ ତ ଅଲଗା ଖବର ପାଇଥିଲୁ, ମାନେ ଏଠି କିଛି ପ୍ରତିବାଦ ଧାରଣା ହଉଛି ବୋଲି, ହେଲେ ଏଠି ତ ପୂଜା ପାଠ ଚାଲିଛି। ଇଏ କୁକୁଡ଼ା ତକାତେ ବାହାରିଲାଣି ନାଲିଲୋ, କୁକୁଡ଼ା ପୂଜା ହବ ନା କ'ଣ ବା? ହଁ ତ ସେଇଆ, ଆଉ ମନ୍ତ୍ର ପାଠ ଚାଲିଲାଣି। ଇଏ ଘଟଣା ଟିକେ ସିରିୟସ୍ ଲାଗୁଛି ନାନୀ। ଇଏ ମୁଣ୍ଡିଆ ଯେମିତି ପଡୁଛି ଆଉ କୁକୁଡ଼ାଙ୍କୁ ଧରି ଯେମିତି ପୂଜା ପାଠ ଦିଆ ହଉଛି, ଇଏ କିଛି ଖେଳ ଅଲଗା। ସେ ପୁଣି ଆଡ଼େ ଚାହିଁଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ, ମାନେ ଏ କୁକୁଡ଼ା ପୂଜାଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ କରିବା କ'ଣ ଦରକାର? ଏଠି କଲେ ଏ କୁକୁଡ଼ା ପୂଜାଟା କିଏ ଶାନ୍ତି ପାଇବେ?
ସେଟା ବିଡ଼ିଓ ମହୋଦୟ ଯେଉଁଟା ଆପଣଙ୍କର ଅଣଦେଖା କରିଛନ୍ତି ଆମକୁ, ତ ମୁଣ୍ଡ ସବୁବେଳେ ତାଙ୍କର ଗରମ ରହୁଛି ହେଲା। ଯେତେବେଳେ ଯାହା ଫୋନ୍ କଲେ ଉଠାନ୍ତି ନାହିଁ, ଗାଳି ଗୁଲଜ ଦିଅନ୍ତି ହେଲା। ସେଇ ହିସାବରେ ତାଙ୍କ ମୁଣ୍ଡକୁ କୁଲ୍ କରିବା ପାଇଁ, ଥଣ୍ଡା ରଖିବା ପାଇଁ।
ଓହୋ ନନା, ବୁଝିଲି। ହେଲା, ମାନେ ବିଡ଼ିଓ ସାର୍ଙ୍କ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଇଏ କୁକୁଡ଼ା ଯଜ୍ଞ। ଓହୋ, ଆଉ ଟିକେ ସାର୍ ବୁଝେଇକି କହୁନାହାନ୍ତି, ମାନେ କ'ଣ, ମାନେ ଅସୁବିଧାଟା କ'ଣ ହେଲା ଯେ ଆପଣଙ୍କୁ ବିଡ଼ିଓ ସାର୍ଙ୍କ ମୁଣ୍ଡକୁ ଥଣ୍ଡା କରିବାକୁ ଏ କୁକୁଡ଼ା ଯଜ୍ଞର ଆୟୋଜନ କରିବାକୁ ପଡ଼ିଲା?
ପଞ୍ଚାୟତ ସମିତି ଆମକୁ ଅଣଦେଖା କରୁଛି। ବିଡ଼ିଓ ମହୋଦୟ ଆମକୁ କିଛି କାମ ବିଷୟରେ କିଛି କାର୍ଯ୍ୟାଦେଶ ବଣ୍ଟନ ସମୟରେ ଆମର ଅନ୍ୟ ଆମକୁ ଡକାଯାଉ ନାହିଁ। ତ ସେଇଟା ଗୋଟେ କଥା ଆମେ ପୂର୍ବରୁ ପ୍ରତିବାଦ କରି ଆସୁଛୁ, କିନ୍ତୁ ସେଇଟା କିଛି କୌଣସିଟା ଫୁଲଫିଲ୍ ଆମକୁ ବିଶ୍ୱାସରେ ନିଆଯାଇପାରିନାହିଁ।
ସାର୍, ମନ ଗୁଡ଼ାଏ କଥା ହେଉଥିଲା, ଯଦି ଏ କୁକୁଡ଼ା ଯଜ୍ଞଟା କାମ ନ ଦେବ ତାହେଲେ ଆଗକୁ କେଉଁ ଯଜ୍ଞ ହେବ?
ଲାଗିବ ଗୋଟେ ଘୁଷୁରୀ ଗୋଟେ ଲାଗିବ, ତାପରେ ଆପଣଙ୍କର ଗୋଟେ ବୁଦା ଗୋଟେ ଛେଳି ଆଉ।
ଦର୍ଶକ ବନ୍ଧୁ, ଏ କୁକୁଡ଼ା ପୂଜା କରୁଛନ୍ତି କରଞ୍ଜିଆ ବ୍ଲକର 12 ଜଣ ସମିତି ସଭ୍ୟ। ଆଉ ଏହା ହେଉଛି ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବାର ତାଙ୍କର ଫର୍ମୁଲା। ତେଣୁ ବ୍ଲକ ଗେଟ୍ ସାମ୍ନାରେ ମାନସିକ ରଖି ସମସ୍ତେ ଏକାଠି ବସିଲେ ପୂଜା ପାଠ କରି। ଆଉ କ'ଣ ହେଲା, କେମିତି ବିଡ଼ିଓ ସାର୍ ତାଙ୍କ କଥା ବୁଝିବେ ଆଉ ସମସ୍ୟାର ସମାଧାନ ହେବ, ସେଇଥିଲାଗି ଏ କୁକୁଡ଼ା ପୂଜା। ଆଉ ଯଦି ଏତିକିରେ ବି କାମ ସମସ୍ୟା ନ ଛିଣ୍ଡିଲା, ତାହେଲେ ଆଗକୁ କୁଆଡ଼େ ବୋଦା ଆଉ ଘୁଷୁରୀ ତକାତେ ଆସିବେ ପୂଜା ପାଇଁ। ଆପଣଙ୍କୁ ଏ ବିଡ଼ିଓ ସାର୍ କ'ଣ କହୁଛନ୍ତି? ବିଡ଼ିଓ ସାର୍ ଶିବାଶିଷ ବରାଳଙ୍କ କହିବା କଥା, ଆପୋଷ ବୁଝାମଣା କରି କେମିତି ସମସ୍ୟାର ସମାଧାନ କରିବା ଦେଖିବା। ଏ କୁକୁଡ଼ା ଶାନ୍ତି କରୁଛନ୍ତି ନା ଆଗକୁ କ'ଣ ଆଉଛି?
ସେ ତ ଅର୍ଦ୍ଧପାଗଳ ଟାଇପ୍ର ହେଇଗଲେ, କିନ୍ତୁ ଆମକୁ ବି ଅର୍ଦ୍ଧପାଗଳ କରିଗଲେଣି।